कभी शाम ढले तो मेरे दिल में आ जाना, कभी चांद खिले तो मेरे दिल में आ जाना।
ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଅବିକା ଟାଇମ୍ ହେଲାଣି 12ଟା। ଡାଲିଟା ବସେଇ ଦେଇଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଛୁଆମାନେ ତ ସବୁ ସ୍କୁଲ ଗଲେଣି ଭାରି। ମୁଁ ଯାଉଛି ରୋଷେଇ ଟିକେ କରିବାକୁ ଯିବି। ଡାଲିଟା ବସେଇ ଦେଇଛି, ଭାତ ବସିଛି, ଡାଲି ବସିଛି। ଆଉ ଯାଉଛି ମୁଣ୍ଡରେ ଯେଉଁ କହୁଥିଲି ମନ୍ଦାର ପତ୍ର ବାଟିକି ଲଗେଇବି ବୋଲି, ଆଜି ବାଟିଛି, ଥୋଇଛି ତାଟିଆରେ। ଏଇ ତା ଦେହରେ ନଡ଼ିଆ ତେଲ ଆଉ ଆଲୋଭେରା ଜେଲ୍ ଆଉ ପତ୍ର, ଏଇ ତିନିଟା ଜିନିଷ ମିଶେଇକି ତାକୁ ବାଟି ଦେଇଛି, ମୁଣ୍ଡରେ ଲଗେଇବି। ଚୁଟି ଗୁଡ଼ା ପୁରା ରୁପି ଭର୍ତ୍ତି ହେଲାଣି, ଶୀତ ଦିନ, ସେଥିପାଇଁକା ଆଜ୍ଞା ଟିକେ ଆକୁ ବାଟିଛି। ଚାଲନ୍ତୁ ତାକୁ ଲଗେଇଦିଏ। ଆକୁ ଲଗେଇ ଦେଇକି ରୋଷେଇ କରିବି। ରୋଷେଇ ସରିଲା ପରେ ମୁଣ୍ଡ ସାମ୍ପୋ କରିବି। ଗାଧେଇକି ଟିକେ ଖାଲି ସିନ୍ଦୁର, ଏଠି ଠାକୁରଙ୍କୁ ସିନ୍ଦୁର ଲାଗିଛି ଆଉ ଟିକିଲିଟା ମାରିଛି, କିଛି ଲଗେଇନି, କାହିଁକିନା ମୁଁ ହେୟାର ୱାଶ୍ କରିବି, ସେଥିପାଇଁ କିଛି ଲଗା ଲଗି କରିନି। ଛୁଆମାନଙ୍କୁ ସ୍କୁଲ ବିଦା କରିଦେଲି। ପରଟା ଆଉ ମୂଳା ଆଳୁ ଭଜା ହେଇଥିଲା, ସେମାନେ ଖାଇକି ଗଲେ। ମୁଁ ଯାଉଛି ଡାଲି ଭାତ ବସେଇଛି ଏପଟେ। ଏଇଟା ବାଟି ଖାଲି ମୁଣ୍ଡ ଟିକେ ଲଗେଇ ଦେଇକି ଜଲ୍ଦି ଜଲ୍ଦି ଯିବାରି ରୋଷେଇ କରିବି। ଦହି ବି ପକେଇ ପାରିବେ, ଦହି ତ ନାହିଁ, ସେଥିପାଇଁ ଦହିଟା ପକେଇନି। ଦହିଟା ପକେଇଲେ ଆହୁରି ବଢ଼ିଆ କାମ ଦେବ ଚୁଟିରେ। ଖାଲି ଏଇଟା ମୁଁ ଆଲୋଭେରା ଜେଲ୍ଟା ପକେଇଛି ଆଉ ନଡ଼ିଆ ତେଲ ଟିକେ ପକେଇ ଦେଇଛି। ଚୁଟିଟା ଡ୍ରାଏ ଥିଲେ ଶୁଖିଲା ଶୁଖିଲା ଲାଗୁଛି, ରଫ୍ ଭଳିଆ ଲାଗୁଛି। ସେଥିପାଇଁ ଟିକେ ତେଲ ପକେଇଦେଲେ ଚୁଟିଟା ଆଉ ଡ୍ରାଏ ହେବନି କି ରଫ୍ ହେବନି। ଦହି ଥିଲେ ତେଲ ପକେଇବାକୁ ପଡ଼ିନଥାନ୍ତା, ଦହି ନାହିଁ, ସେଥିପାଇଁ ନଡ଼ିଆ ତେଲ ଟିକେ ପକେଇଦେଲି। ସିଝେଇକି ଥୋଇ ଦେଇଛି। ଏଠି ଛେନା କ୍ଷୀର ଛିଣ୍ଡେଇକି ଛେନା କରିଥିଲି, ତା ଦେହରେ ସୁଜି ପକେଇ ଚକୁଟି ଛାଣିବି, ଛେନା ତରକାରୀ ହେବ। ଆଳୁ ବି କାଟିକି ଥୋଇଛି ଧୋଇ ଦେଇକି। ଚାଲନ୍ତୁ ମୁଁ ଆଗ ଡାଲିଟା ଛୁଙ୍କ କରିଦିଏ, ତାପରେ ଛେନାଟା ଛାଣିବି, ଏପଟେ ଆଳୁଟା ତେଲରେ ଛାଣିବି, ଖରଡ଼ିବି। ଚାଲନ୍ତୁ ମୁଁ ଡାଲିଟାରେ ଆଗ ଛୁଙ୍କ କରିଦିଏ, ଡେରି ହେଲାଣି। କଢ଼େଇ ତାତିଗଲାଣି, ତେଲ ଟିକେ ପକେଇଦିଏ। କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକେଇବି। ଗୋଟା ମସଲା ପକେଇଦେଲି।
ପିଆଜ, ଏପଟେ ଆଳୁ ପକେଇଦେବି, ତେଲ ତାତି ଯାଉଛି। ପିଆଜ ହେଇଗଲାଣି। ଏ ଅଦା, ରସୁଣ ଆଉ ପିଆଜ, ଗୋଟା ମସଲା ସବୁ ବାଟିଛି ଏଥିରେ। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏବେ ଜିରା ଗୁଣ୍ଡ, ଲଙ୍କା ଟିକେ ବାଟିକି ନେଇ ଆଇଲି, ଲଙ୍କା ବଟା ଦେଇଦେଲି। ହେଲା ଧନିଆ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା। ପାଣି ଟିକେ ଦେଇଦେଉଛି ଗୋଳେଇକି। ଏପଟେ ଆଳୁଟା ବସିଛି, ହେଇନି, ଆଉ ଟିକେ ବ୍ରାଉନ୍ କଲର୍ ହେଲେ ତାକୁ ବାହାର କରିଦେବି। ଛେନା ଛାଣି ନଥିଲି। ଏପଟେ ଆଳୁ ହେଇଗଲାଣି, ଆଳୁଟା ବାହାର କରିଦେବି। ଏଠି ଅମୃତଭଣ୍ଡା ଦୁଇଟା କାଟିକି ଥୋଇଛି, ଛାଣିଦେବି, ତରକାରୀ ପକେଇବି। ଅମୃତଭଣ୍ଡା କାଟି ଦେଇଛି, କାହିଁକିନା ବୋଉଙ୍କୁ ଡାଇବେଟିସ୍, ସେ ଅମୃତଭଣ୍ଡା ଖାଇବେ। ଛେନା ତରକାରୀରେ ଅମୃତଭଣ୍ଡା ପକେଇଲେ ଭଲ ଲାଗେ ବି। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଛେନା ଚକୁଟା ଥୁଆହେଇଛି, ତାକୁ ଯାଉଛି ଗୁଳା କରିଦେବି। ହାତରେ ଭଲ ଚକୁଟି, ସୁଜି ଟିକେ ପକେଇକି। ଆଗେ ସୁଜିରେ, ଯେଉଁ ଛେନାରେ ସୁଜି ପକେଇ ପାରିବେ, ନହେଲେ ମଇଦା ବି ପକେଇ ପାରିବେ। ଭଲସେ ଚକୁଟି ଦେବେ, ଭଲସେ ଦଳିଦେବେ, ନହେଲେ ଭଲ ହେବନି ଛେନା। ମସଲା ହେଇଗଲାଣି, କରିଦେଲି, ଛାଣିଦେବି। ଏପଟେ ମସଲା ହେଇଗଲାଣି। ତା ଦେହରେ ଏଠି କଲରା, ହଳଦୀ, ଲୁଣ ଖାଲି ଛଣା ହେବ, ଆଉ କିଛି ପଡ଼ିବନି। ବୋଉ ମନା କଲେ ସାଦା ଛାଣିବା ପାଇଁକା। ଏ ତରକାରୀ ହେଇଗଲାଣି, ଛେନା ପକେଇଦେଲି। ଏପଟେ କଢ଼େଇ ବସେଇଛି, ତାତିଗଲାଣି। ଆଜି ଟିକେ ଚୁଡ଼ା ଭଜା ହେବ ଆଗ। ଚୁଡ଼ା ଏତିକି ଟିକେ ଭାଜିଦେବା। ଆପଣମାନେ ଭାବୁଥିବେ ଚୁଡ଼ା କାହିଁ ଭଜାଉଛି, ଏ ମୂଳା ଶାଗ ତା ଦେହରେ ପଡ଼ିବ, ଗୁଣ୍ଡ ହେଇକିନି ଭାଜିବି। ଚୁଡ଼ାଟା ଭାଜିକି କାଢ଼ିଦେଲି, ତା ଦେହରେ ତେଲ ଟିକେ ପକେଇଦେବି। ଫୁଟଣ ଟିକେ, ପିଆଜ ଟିକେ ନେବ, ରସୁଣ 2-4ଟା ଫୁଟେଇଦେବ। ପକେଇଦେବ ଶାଗ। ଚିନି ଟିକେ, ଚୁଡ଼ାକୁ ଏଥିରେ ଚୁରିଦେବି। ସ୍ୱାଦ ଅନୁସାରେ ଲୁଣ, ଚୁଡ଼ାକୁ ଏଥିରେ ଚୁରିଦେଲି ଭଲସେ।
ହେଇଗଲାଣି, ବନ୍ଦ କରିଦେଉଛି। ହେଇଗଲା ପୁରା। ହେଇଗଲେ କିଛି ତାପରେ ଚୁଡ଼ା ଗୁଣ୍ଡ ଟିକେ ପକେଇଦେବି, ଅଳ୍ପ ଟିକେ, ବେଶୀ ହେଇଯାଉଛି ଚୁଡ଼ା ଗୁଣ୍ଡଟା। ତା ଦେହରେ କଲରା ଛାଣିଦେବି। ମୂଳା ଶାଗ ଭଜା, ଡାଲି, ଛେନା ତରକାରୀ ଆଉ କଲରା ଛଣା ହେଇଗଲା। ଯାଉଛି, ବାସନ ସବୁ ପଡ଼ିଛି, ତାକୁ କ୍ଲିନ୍ କରିଦିଏ, ଖାଇବାକୁ ବାଢ଼ିକି ନେବି। ଦେଖନ୍ତୁ, ଏଇଟା କେଡ଼େ ବଡ଼ଟା ଉଠିଲାଣି, ଆକୁ କେମିତି ସଫା କରିବାକୁ ପଡ଼ିବ। ଚାଲନ୍ତୁ, ବାସନଟା ଆଗ କ୍ଲିନ୍ କରିଦିଏ। ସାରିଲିଣି। ଦେଖନ୍ତୁ, ଫେସ୍ କେମିତି ଅଏଲ୍ ଅଏଲ୍ ଦେଖାଯାଉଛି। ଏଇଟା ଗୋଟେ ଗେଡ଼ଟା ଉଠିଛି, ଭାରି ଅବାଗିଆ ଲାଗୁଛି, ମାନେ ଦରଜ ପୁରା ପ୍ରବଳ ପେନ୍ ହେଉଛି। ଛାଡ଼ନ୍ତୁ, ଆକୁ ସବୁବେଳେ ହାତ ମାରିଲେ ବେଶୀ ମାନେ ଇଏ ହେଇଯିବ। ଦେଖନ୍ତୁ, ସକାଳେ ଲଗେଇଥିଲି ମନ୍ଦାର ପତ୍ର, ସିଏ କେମିତି ସାଉଣ୍ଡ ହେଉଛି, ଶୁଖିକି ପୁରା ଟାଣ ହେଇଗଲାଣି। ସାମ୍ପୋ ଟିକେ ନାହିଁ, ସାମ୍ପୋ ଦୁଇଟା ଦୋକାନରୁ ଆଣିବାକୁ ପଡ଼ିବ। ଇଏ ଆସୁଛନ୍ତି, ସାମ୍ପୋ ଦୁଇଟା ଦେବେ ଦୋକାନରୁ। ସାମ୍ପୋ ସଜାଇଛି, ଆସିଲେ ମୁଣ୍ଡ ଧୋଇବି। ଇଏ ପତ୍ର ହେଇକା ମୁଣ୍ଡ ଯାକ କେତେ ପାଣି ଖର୍ଚ୍ଚ ହେବ ଠିକ୍ ନାହିଁ, ପ୍ରବଳ ପାଣି ଖର୍ଚ୍ଚ ହେବ। ପତ୍ର ସବୁ ଚୁଟି ଯାକ ନାଖିକି ରହିବ। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି, ରୋଷେଇ ସରିଗଲା, ଆସି 3ଟା ବାଜିବାକୁ 15 ମିନିଟ୍ ଅଛି। ଗ୍ୟାସ୍ ପୁରା ପୋଛାପୋଛି, ସେ ସ୍ଲାବ୍ ଆଉ ଗ୍ୟାସ୍ ଉପରେ ସବୁ ସଫା ପୋଛିଦେଲି, ବାସନ ତିକ କ୍ଲିନ୍ କରିଦେଲି। ଆଉ ଯାହା ଖାଇକି ସାରିଲା ପରେ ଯେଉଁ ବାସନ ବାଜିବ ତାକୁ କ୍ଲିନ୍ କରିବି। ତା ଭିତରୁ ଓଦା ଅଛି, ଖାଲି କୁଣ୍ଡେଇ ହେଉଛି ଇଏ ହେଇକିନି। ଦେଖନ୍ତୁ, ଭିତରେ ଓଦା ବାହାରିଛି ପତ୍ର ଗୁଡ଼ାକ। ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ମୋ ପର୍ସଟା ମୁଁ ସେଇଠି ଟାଙ୍ଗିଥାଏ ସବୁବେଳେ, କାହିଁକିନା ମୁଁ ଯେତେବେଳେ ହଠାତ୍ କି କୁଆଡ଼େ ଯିବି, ପର୍ସଟା ନେଇକି ଯାଏ ବୋଲି ଏଇଠି ଟାଙ୍ଗିଦିଏ। ସେଥିରେ ସେମିତି କିଛି ନାହିଁ, ପର୍ସଟା ଗଡ଼ରେଜରେ ଟଙ୍ଗା ହେଇଥାଏ ମୋର ସବୁବେଳେ। ଭିତରେ ଆଉ ଶାଢ଼ୀ ଫାଢ଼ୀ ଥୁଆ ହେଇଛି, ସେ ଭିତରେ ରଖିଲା ବେଳକୁ ବାହାର କଲା ବେଳକୁ ସବୁ ପଡ଼ିଯାଏ, ଶାଢ଼ୀ ପ୍ୟାଣ୍ଟ ହେରିକା ଫୁଲ୍ ହେଇଛି, ସେଥିପାଇଁକା ମୁଁ ଏଇଠି ଟାଙ୍ଗିଦିଏ, ତାକୁ ଇଗ୍ନୋର କରନ୍ତୁ। ଏ ଦେଖନ୍ତୁ, ପଛଆଡ଼େ ବହି ପଡ଼ିଛି ଛୁଆଙ୍କର, ପୁଅର ବହିଟା, ଗୋଟେ ଧଳା ସାର୍ଟଟା ପଡ଼ିଛି। ତାକୁ ସବୁ ଉଠେଇ ଭାଙ୍ଗିକି ରଖି ବହିଟା ରଖିବି। ଆଙ୍କୁ ଯାଉଛି ଆଉ ଥରେ କଲ୍ କରେ, ଆସିଲେ ସାମ୍ପୋ ଦୁଇଟା ଦେବେ। ମଇଶ୍ଚରାଇଜର୍ ଲଗେଇଥିଲି, ଆଉ କିଛି ଲଗେଇନି, ଆଇବ୍ରୋ ଲଗେଇନି, କିଛି ଲଗେଇନି, ସେମିତି ବୁଲୁ, ସେମିତି କାମରେ ବ୍ୟସ୍ତ ରହିଛି। ଜଣେ ରିକ୍ୱେଷ୍ଟ କରିଥିଲେ ଛେନା ତରକାରୀ ପାଇଁକା, କହିଥିଲେ, କମେଣ୍ଟ କରିଥିଲେ, ସେଇଥିପାଇଁ ଛେନା ତରକାରୀ ଆଜି କିଣିକି ଛେନା ତରକାରୀ କରିଛନ୍ତି। ମୁଁ ଆଜି ଘରେ ନିଜେ ତିଆରି କରିକିନି ଚକୁଡ଼ିକିନି ଛେନା ତରକାରୀ କରିଛି। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ।
ବହୁତ ମାନେ ଭୋକ ହେଲାଣି ପ୍ରବଳ, 3ଟା ବାଜିଲାଣି, ଭୋକ ହେଲାଣି। ସକାଳେ ବି କିଛି ଖାଇନଥିଲି ଭଲସେ। ଚାଲନ୍ତୁ, ମୁଁ ଆଉ ଥରେ କଲ୍ କରେ, କଥା ହେଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସକାଳେ ପରଟା ମୂଳା ଆଳୁ ଭଜା କରିଥିଲି, ଇଚ୍ଛା ହେଲାନି କାହିଁ, ଭୋକ କଲାନି ସେତେବେଳେ ଖାଇବା ପାଇଁକା, ଖାଇଲି ନାହିଁ। ଖାଲି ଚା ଟିକେ ବିସ୍କୁଟ୍ ପକେଇକି ଖାଇଥିଲି, ଆଉ କିଛି ଖାଇନଥିଲି। ଶୋଷ ବି କଲାଣି। ଯାଉଛି ବୋତଲରେ ପାଣି ଆଣିବି, ମୋ ହଜବେଣ୍ଡ କତିକି ଫୋନ୍ ମାରିବି, ତାପରେ ଖାଇବାକୁ ବାଢ଼ିବି। ଖାଇବାକୁ ବଢ଼ା ସବୁ ତରକାରୀ ଆଉ ଡାଲି ସେ ଭଜା ସବୁ ବଢ଼ା ହେଇକି ଥୁଆ ହେଇଛି। ଖାଲି ଭାତଟା ଗରମ ଗରମ ବଢ଼ା ହେଇକି ଆସିବ। ସେ ଶୁଖିଯିବ ନା ଭାତଟା ବାଢ଼ିକି ରଖିଲେ, ସେଥିପାଇଁ ତାକୁ ବାଢ଼ିନି। ଆଉ ବୋଉ ଖାଉଛନ୍ତି, ସମସ୍ତେ ଖାଇଲେଣି, ଖାଲି ମୁଁ ଆଉ ଛୁଆ ଦୁଇଟା ଯାଇଛନ୍ତି 4ଟାରେ ସ୍କୁଲ, ଆସିଲେ ସେମାନେ ଖାଇବେ। ଚାଲନ୍ତୁ, ଏମିତି ଗପୁଥିଲେ ଗପୁଥିବି, ଗପି ଗପିକି ଟାଇମ୍ ପଳେଇବ, ମୋ କାମ କିନ୍ତୁ ହେଇପାରିବନି। ଚାଲନ୍ତୁ, ମୁଁ କାମ ସାରେ ତାପରେ ଯାଇ କଥା ହେବି। ବହୁତ ସମୟ ପରେ କଥା ହେଉଛି, କାହିଁକିନା 3ଟା 3:30 ବେଳେ କଥା ହେଇଥିଲି। ତାପରେ ଖାଇବାକୁ ଖାଇଦେଇକିନି ଅଇଁଠା ବାସନ ସବୁ କ୍ଲିନ୍ କଲି। ପୁଣି ଝୁଆ ଆସିଲା ସ୍କୁଲରୁ 3:30 4ଟା ଯେଉଁ ଥିଲା, ତାକୁ ଖୋଇଦେଲି। ପୁଣି ପୁଅ ଆସିଲା 4ଟାରେ, ତାକୁ ଖୋଇଦେଲି। ହେୟାର ୱାଶ୍ କଲି, ଯେଉଁ ଲଗେଇଥିଲି ବାଟି। କେମିତି ଦେଖାଯାଉଛନ୍ତି ଦେଖ, ଚୁଟି ପୁରା ଗ୍ଲେଜ୍ କରୁଛି କେମିତି। ଯାଉଛି ସଞ୍ଜ ଦେବି, 5:30 ହେଲା। ଚାଲନ୍ତୁ, ମୁଁ ସଞ୍ଜ ଦେଇଦିଏ, ତାପରେ କଥା ହେବି। ଏଇଟା ବଡ଼ଟା ହେଇଗଲାଣି ଭାରି। କାନରେ ବି କିଛି ଲଗେଇନି, ଶୀତ ଦେଇଛି। କିଣା କାନରେ ବେଶୀ ସମୟ ଲଗେଇଲେ ମୋ କାନ କଟିଯାଏ, ଦରଜ ହୁଏ, ସେଥିପାଇଁ କିଛି ଲଗେଇନି। ଚାଲନ୍ତୁ, ମୁଁ ଧୂପ ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସନ୍ଧ୍ୟା ହେଇଗଲାଣି ବହୁତ, ଧୂପ ଦିଆ ଟାଇମ୍ ହେଇଗଲାଣି। ସରିଲା, ଯାଉଛି ଟିକେ ଚା କରିବି। ଆଉ ପୁଅ ତ ଟ୍ୟୁସନ୍ ଯାଇନାହିଁ, ଆଜ୍ଞା ବସି ପଢ଼ିବ ଏଠି। ତାର କେତେ ତାରିଖ ଗୋଟେ ପରୀକ୍ଷା ଦିଆ ହେଇଗଲାଣି, ପ୍ରୋଗ୍ରାମ୍ ଦିଆ ହେଇଗଲାଣି। କେତେ କେତେ ତାରିଖରେ କେଜାଣି, ମୋ ଡାଇରେକ୍ଟ ଦେଖିନି, ଆଜି କ'ଣ ଦିଆହେଇଛି କହୁଛି। ଚା ଟିକେ କରିକି ମୁଁ ବି ଟିକେ ପିଇବି, କାହିଁକିନା ଭୋକ କରୁଛି ଆଜି। କାହିଁକି ଭୋକ କଲେ ଚା ପିଇବାକୁ ଇଚ୍ଛା କରେ, ନହେଲେ ମୁଁ ଜମା ଚା ସନ୍ଧ୍ୟାବେଳେ ଟାଇମ୍ଟା ପିଇବାକୁ ଇଚ୍ଛା କରେନି। ଏଇ ଇୟରିଙ୍ଗଟା ଦେଖନ୍ତୁ, ଏଇଟା ବହୁତ ହାଲକା ଲାଗୁଛି, କିନ୍ତୁ କାନକୁ ହେଉନାହିଁ ଠିକ୍ସେ, ବହୁତ ବଡ଼ ହେଇଯାଉଛି କାନ ସାଙ୍ଗରେ। ପିନ୍ଧିଦେଇଛି। ଚୁଟି ଦେଖନ୍ତୁ, ପୁରା ସଫ୍ଟ ଲାଗିଲା। ମନ୍ଦାର ପତ୍ର ଆଉ ନଡ଼ିଆ ତେଲ ଆଉ ଇଏ ଆଲୋଭେରା ଜେଲ୍ଟା ପକେଇକି ପୁରା ପେଷ୍ଟ କରିଦେଲି ତାକୁ ବାଟିକିନି, ପୁରା ସଫ୍ଟ। ଚୁଟିରେ ଝଟା ବି ଯେଉଁ ଇଏ ବି ନାହିଁ। ଦେଖନ୍ତୁ, ହାତ ପୁରା ସଟ୍କି ବାହାରି ଯାଉଛି ଚୁଟି ଭିତରେ ପୁରେଇଦେଲାଠୁ। ବଢ଼ିଆ ଲାଗେ, ଚୁଟିଟା ଭଲ ରହିଲା। ଆଉ ଥରେ ସପ୍ତାହକୁ ସପ୍ତାହକୁ ଥରେ ଲେଖା କରିଦେଲେ ଚୁଟି ପୁରା ସଫ୍ଟ ରହିବ, ଚୁଟି ରଫ୍ ହେବନି, କିଛି ହେବନି, ଚୁଟି ବି ବଢ଼ିବ, ବ୍ଲାକ୍ ହେବ ଚୁଟି। ଥରେ ଏଇଟା ସେୟାର କରିଥିଲି ମନ୍ଦାର ପତ୍ରର ବାଟିକିନି, ଆଉ ଯେଉଁମାନେ ନୂଆ ଥିବେ ଦେଖୁଥିବେ, ସେମାନେ ଜାଣିପାରିବେ, ସେଥିପାଇଁ ଆଉ ଥରେ ସେୟାର କରିଦେଲି। ଆଉ ଛେନା ତରକାରୀ ବି ଜଣେ ରିକ୍ୱେଷ୍ଟ କରିଥିଲେ, ତାକୁ ବି ଆଜି ସେୟାର କରିଦେଲି। ଆଉ ଗୋଟେ ରିକ୍ୱେଷ୍ଟ ଅଛି। ଆଉ ଆଜି ଜଣେ କମେଣ୍ଟ ଲେଖିକି ପଠେଇଛନ୍ତି, କ'ଣ ଗୋଟେ କମେଣ୍ଟ ଆସିଛି ମ? ହଁ, ଗୋଟେ କଥାକୁ ବାରମ୍ବାର କାହିଁ କହୁଛ? ମୁଁ ଗୋଟେ କଥାକୁ କେତେବେଳେ କେମିତି ବାରମ୍ବାର ହେଇଯାଉଥିବ, ସେଥିପାଇଁକା ସରି। ଜାଣି ଶୁଣିକି ମୁଁ ଗୋଟେ କଥାକୁ ବାରମ୍ବାର କହିବାକୁ ଭଲ ପାଏନି। ଆଣିଲୁ।
ଚାରୋଟି।
ପାଠ ପାଠ ବହି ଖାତା ବାହାର କର।
ଚା ନିଅନ୍ତୁ, ତାଟିଆରେ ନେଇ ଆସିଛି। ଅଳ୍ପ ଟିକେ ତାଙ୍କୁ କପ୍ରେ ଦେଲି, ମୁଁ ଟିକେ ତାଟିଆରେ ଏମିତି ପିଇଦେବି। ଆପଣମାନେ ନିଅନ୍ତୁ, ଟିକେ ପିଇ ଦିଅନ୍ତୁ। ଖାଲି ଚା, କିଛି ବିସ୍କୁଟ ହେରିକା କିଛି ଖାଇବିନି, ଖାଲି ଚା ଟିକେ ପିଇଦେବି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ବଢ଼େଇ ହେବନି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ଆଉ ଆପଣମାନେ କେମିତି ଅଛନ୍ତି। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଏଇଠି ଟାଇମ୍ ହେଇଗଲାଣି, ଘଣ୍ଟାଟା କ'ଣ ଆଜି ଏକେ ଚାଲୁନାହିଁ, ବ୍ୟାଟେରୀ ବୋଧେ ସରିଗଲା, ଘଣ୍ଟାଟା ରହିଗଲାଣି। ଆଉ ଗୁଡ଼୍ ନାଇଟ୍, ଆଗଲା ଆଡ଼ଭାନ୍ସ କରିଦେଉଛି। Good night, bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।